ପବିତ୍ର ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ଚଳଚଞ୍ଚଳ ହୋଇଉଠିଛି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅରିସଲ ପଞ୍ଚାୟତର ଜୟପୁର ଗାଁ, ଯେଉଁ ଗାଁରେ ଆରାଧ୍ୟ ଦେବୀ ମା ମଙ୍ଗଳାଙ୍କ ପୀଠରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଛି। ଗ୍ରାମରେ ନିଆରା ପରମ୍ପରା ମା ମଙ୍ଗଳାଙ୍କ ଝାମୁ ଯାତ୍ରା। 100ରୁ ଉର୍ଦ୍ଧ୍ୱ ମାନସିକଧାରୀମାନେ ଏଥିରେ ସାମିଲ ହୋଇଥାନ୍ତି। ମାନସିକଧାରୀମାନେ 5 ଦିନ ପୂର୍ବରୁ ଉପବାସ ରହି ଗ୍ରାମରେ ଭିକ୍ଷା କରିବା ସହିତ ଦିନକୁ ଥରେ ଖାଦ୍ୟ ଗ୍ରହଣ କରି ମାନସିକ ରଖିଥାନ୍ତି। ଆଉ ଆଜି ସକାଳୁ ଝାମୁ ଯାତ୍ରାରେ ସାମିଲ ହୋଇ ବର୍ତ୍ତିଧାରୀମାନେ ଦିନର 11ଟା ସମୟରେ ବିରାଟ ପଟୁଆରରେ ଗ୍ରାମ ଶେଷରେ ଥିବା ପୁଷ୍କରଣୀରେ ସ୍ନାନ ପାଇଁ ଯାଆନ୍ତି। ଯିବା ବାଟରେ ଘଣ୍ଟ ଘଣ୍ଟା, ମୃଦଙ୍ଗ, ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୋଇଥାଏ ପୁରା ଗାଁ। ବ୍ରତଧାରୀଙ୍କ ମହାସ୍ନାନ ପରେ ମୁଖ୍ୟ ପୂଜକଙ୍କ ସହିତ ନିଆଁ ପାଟୁଆ ହୋଇଥିବା ସ୍ଥାନରେ ପହଞ୍ଚି ନିଆଁରେ ଚାଲି ନିଜର ମାନସିକ ପୂରଣ କରିଥାନ୍ତି। ମା ମଙ୍ଗଳା ପାଖରେ ମାନସିକ କଲେ ତାହା ପୂରଣ ହୋଇଥାଏ ବୋଲି ପ୍ରଗାଢ଼ ବିଶ୍ୱାସ ରହିଛି ଭକ୍ତଙ୍କ ମନରେ।
ମୋ ନାଁ ଅଭିମନ୍ୟୁ ପରିଡ଼ା, ମୁଁ ଏ ଗାଁର ଅଧିବାସୀ। ଜୟ ମା ମଙ୍ଗଳା ଦେବୀ। ବିଗତ ଦିନ ହେଲା ଏ ଗାଁରେ ଏ ଝାମୁ ଯାତ୍ରା ଅନୁଷ୍ଠାନ ଚାଲି ଆସୁଅଛି। ଏଠି ବହୁତ ଅଭିଳାଷୀ, ମାନସିକ କରିଥିବା ଅଭିଳାଷୀ ଭକ୍ତମାନେ ରୁଣ୍ଡ ହୁଅନ୍ତି। ସେମାନଙ୍କର ମାନସିକ ପୂର୍ଣ୍ଣ ହେଲେ ସେଠି 5 ଦିନ ଧରି ହବିଷ ଅନ୍ନ ଖାଇ ସେ ଝାମୁ ଯାତ୍ରା ଯେଉଁ ଅନ୍ତିମ ଦିନ ପଣା ସଂକ୍ରାନ୍ତି ଦିନ ଝାମୁ ଯାତ୍ରାରେ ଯାତ୍ରା କରନ୍ତି। ଆଉ ଏଠି ଠାକୁରାଣୀଙ୍କର ବିଶେଷ ବିଶେଷତ୍ୱ ହେଉଛି, କୌଣସି ପଶୁଙ୍କର ଯଦି ଗୋଡ଼ ହାଡ଼ ଭାଗିଗଲା, ସେ ଠାକୁରାଣୀଙ୍କର ଦୀପ ଯଦି ତାଙ୍କ ପାଦରେ ଘଷାଗଲା, ସେ ପଶୁମାନଙ୍କର ସେ ସୁନ୍ଦର ଭାବରେ ସୁସ୍ଥ ହୋଇଯାଆନ୍ତି।
ପବିତ୍ର ମୋହନ ପରିଡ଼ା।
କଣ କହିବେ, ଏଇ ଯୋଉ ମହାବିଷୁବ ସଂକ୍ରାନ୍ତିରେ ଯୋଉ ରହିଛି ଠାକୁରଙ୍କ ମହିମା ଆପଣଙ୍କ ଗାଁରେ କଣ ରହିଛି?
ଆମର ମହାବିଷୁବ ସଂକ୍ରାନ୍ତିରେ ପ୍ରତ୍ୟେକ ପୂର୍ବପୁରୁଷରୁ ଆମର ଚଳି ଆସିଛି ଝାମୁ ଯାତ୍ରା। ଏ ଝାମୁ ଯାତ୍ରା ପରେ ବିଗତ 1987 ମସିହାରେ ଏ ଶ୍ରୀରାମ ନବମୀ ଉତ୍ସବରେ ରାମ ପ୍ରଭୁ ରଘୁନାଥଙ୍କର ଲୀଳା ଏଠି କରାଯାଇଥିଲା ରାମ ଜନ୍ମରୁ।
ଝାମୁ ଯାତ୍ରା ଏମିତି ବହୁତ ପୂର୍ବ କାଳରୁ ରହି ଆସିଲାଣି। ଆମେ ଆମ ଜେଜେବାପା, ଗୋସାଇମା ସମସ୍ତଠୁ ଶୁଣିଲାଣି। ବହୁତ ଦିନର ଝାମୁ ଯାତ୍ରା। ମା କ୍ଷେତ୍ରପାଳୀ, ମଙ୍ଗଳା, ମା ମଙ୍ଗଳା ଏମାନଙ୍କର ବହୁ ଅପାର କରୁଣାରୁ ଝାମୁ ଯାତ୍ରା ଚାଲିଛି। ଏଠି ଝାମୁ ଯାତ୍ରା ପାଇଁ 7 ଦିନ ଆଗରୁ ଏମାନଙ୍କର ଗୋଟେ ପର୍ବ ହୁଏ। ସେଇଠୁ ଆମ ଚାରିପଟରୁ ବହୁତ ଯାଚଙ୍ଗିଆ ଥାଆନ୍ତି, ପିଲା ଆସି ଏଠି ବ୍ରତୀ ହୋଇ ଝାମୁ ଚଲା ଚାଲନ୍ତି।
ସୌମ୍ୟରଞ୍ଜନ ରାଉତ।
କଣ କହିବେ, ଏଇ ଯୋଉ ଝାମୁ ଯାତ୍ରା ରହିଛି ମା ମଙ୍ଗଳାଙ୍କର?
ଆଜି ପବିତ୍ର ପଣା ସଂକ୍ରାନ୍ତି, ମହାବିଷୁବ ହନୁମାନ ଜୟନ୍ତୀ ଉପଲକ୍ଷେ ଅରିସୋଲ ଗ୍ରାମ ପଞ୍ଚାୟତ ଜୟପୁର ଗ୍ରାମରେ ଆଜକୁ 100 ବର୍ଷ ହେଲାଣି ଆମେ ଦେଖି ଆସୁଅଛୁ ମା ମଙ୍ଗଳା ଦେବୀଙ୍କର ଝାମୁଯାତ୍ରା। ଏଠାରେ ଦୀର୍ଘ 4 ଦିନ ହେଲା କାଳେ ସେମାନେ ଯେଉଁ ବ୍ରତଧାରୀମାନେ ମାନସିକ କରି ନିଜର ମାନସିକ ପୂରଣ ପାଇଁ ଆଜି ହେଉଛି ଝାମୁଯାତ୍ରା ଯେଉଁ ହେଉଛି, ଝାମୁରେ ଚାଲନ୍ତି ଏବଂ ବ୍ରତଧାରୀମାନେ ମାନସିକ କରି ଝାମୁରେ ଚାଲନ୍ତି।
କୋକିଳ ପରିଡ଼ା।
ଆପଣଙ୍କ ଘର କୋଉଠି?
ସିଙ୍ଗାରିଗିରି।
ଏଠି ଆସିଛନ୍ତି ଯୋଉ ମାଙ୍କର ଝାମୁ ଯାତ୍ରା ଦେଖିବାକୁ, କଣ ରହିଛି?
ବାପଘର ଗାଁ ଇଏ ଆମର।
କଣ ରହିଛି ମାଙ୍କର?
ମାଙ୍କର ଆମ ପିଲାଟି ଦିନ ଦେଖୁଛୁ, ଆମର ମା ସିଏ, ଆମ ମା ସବୁଠୁ ବଡ଼।
କଣ ରହିଛି ମାର ମହିମା, କଣ ରହିଛି?
ମହିମା ପୁରା ବହୁତ ମହିମା ରହିଛି ମାର। ଆମର ମଙ୍ଗଳା, କ୍ଷେତରପାଳେ, ଦୁଲାଦେଇ, ପଞ୍ଚମୁଖୀ।
ଡେଲାଙ୍ଗରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, A1 ଓଡ଼ିଶା।